ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ସ୍ମରଣ ଶକ୍ତି ବଢ଼େଇବା ବିଷୟରେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ମରଣ ଶକ୍ତି ଯଦି କମି ଯାଉଥାଏ, ତାହେଲେ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଘରୋଇ ଉପଚାର କରି ଆପଣମାନଙ୍କର ସ୍ମରଣ ଶକ୍ତି ବଢ଼େଇବେ, ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଘରୋଇ ଉପଚାର କରି ଆପଣମାନଙ୍କ ସ୍ମରଣ ଶକ୍ତିକୁ ବଢ଼େଇବେ, ତ ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଦୁଇଟି ବୟସର ଲୋକମାନଙ୍କ ପାଖରେ ସ୍ମରଣ ଶକ୍ତି କମ୍ ହେଇଥାଏ। ଗୋଟିଏ ହେଉଛି ଛୋଟ ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ହେଇଥାଏ, ଆଉ ଗୋଟିଏ ହେଉଛି ବୟସ୍କ ଲୋକମାନଙ୍କ ପାଖରେ ସ୍ମରଣ ଶକ୍ତି କମ୍ ହେଇଯାଇଥାଏ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କର 40ରୁ ଉର୍ଦ୍ଧ୍ୱ ବୟସ ହେଇଯାଏ, ତ ଆପଣମାନଙ୍କର ଧୀରେ ଧୀରେ ମେମୋରି ପାୱାର ଲସ୍ ହେବାରେ ଲାଗେ। ମିନ୍ସ ଆପଣମାନେ ଯେକୌଣସି କଥା ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ତ ଧୀରେ ଧୀରେ ଭୁଲି ଯାଆନ୍ତି। 40 ବର୍ଷ ପୂର୍ବରୁ ଯେମିତି ଆପଣଙ୍କର ମନେ ରହୁଥିଲା, ସେମିତି ଆଉ ମନେ ରୁହେନି। ସପୋଜ୍ ଆପଣ କୌଣସି ଜାଗାରେ ଗୋଟେ ଜିନିଷ ରଖିଦେଇଛନ୍ତି ବା କାହାକୁ କିଛି ଦେଇଛନ୍ତି ବା କୌଣସି କିଛି କାମ କରିବାର ଥିଲା, ଏ ସମସ୍ତକୁ ଧୀରେ ଧୀରେ ଆପଣ ଭୁଲି ଯାଆନ୍ତି। ତ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଛୋଟ ପିଲାମାନେ କ'ଣ କରନ୍ତି? ସେମାନେ ବି ତାଙ୍କର ସ୍ମରଣ ଶକ୍ତି ହରେଇଥାନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଖରେ ଯେଉଁ ସ୍ମରଣ ଶକ୍ତି ଲସ୍ ହେଇଥାଏ ବା କମି ଯାଇଥାଏ, ତ ସିଏ ହେଉଛି କେବଳ ସେମାନଙ୍କର ବଦମାସି ଯୋଗୁଁ। ସେମାନଙ୍କ ମେମୋରି ପାୱାରକୁ ମଧ୍ୟ ଆପଣମାନେ ସାର୍ପ କରିପାରିବେ। କେବଳ ହିଁ କେବଳ ଦୁଇଟି ଟିପ୍ସ କଥା ମୁଁ ଏ ଭିଡ଼ିଓରେ କହିବି। ଏ ଦୁଇଟି ଟିପ୍ସକୁ ଯଦି ଆପଣମାନେ ଫଲୋ କରନ୍ତି, ତ ତାହେଲେ ଆପଣମାନେ 30 ଦିନରୁ ନେଇ 90 ଦିନ ଭିତରେ ଆପଣମାନଙ୍କର ସ୍ମରଣ ଶକ୍ତିକୁ ଆପଣମାନେ ବଢ଼େଇ ପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ପିଲାମାନେ ଯଦି ପାଠ ପଢ଼ୁଥାନ୍ତି ଏବଂ ପାଠରେ ସେମାନେ ଧ୍ୟାନ ଦେଉନାହାନ୍ତି, ଯାହା ବି ପଢ଼ୁଛନ୍ତି ସେମାନଙ୍କର ମନେ ରହୁନି, ସବୁକିଛି ଭୁଲି ଯାଉଛନ୍ତି, ଆଉ ସେମାନେ ଚଗଲାମି ହେଉଛନ୍ତି, ଦୁଷ୍ଟାମି କରୁଛନ୍ତି ଏବଂ ବଦମାସି କରୁଛନ୍ତି, ତ ଏ ସମସ୍ତକୁ ଆପଣମାନେ ଏ ଦୁଇଟି ଟିପ୍ସ କରି ଠିକ୍ କରିପାରିବେ। ଛୋଟ ପିଲାମାନେ ସେମାନେ ବଦମାସି ବି କରିବେ, ଦୁଷ୍ଟାମି କରିବେ, ଚଗଲାମି କରିବେ, ଖେଳିବେ ମଧ୍ୟ, କିନ୍ତୁ ସେଇ ଭିତରେ ସେମାନେ ତାଙ୍କ ମେମୋରି ପାୱାରକୁ ବି ମେଣ୍ଟେନ୍ ରଖିପାରିବେ ଯଦି ଏ ଟିପ୍ସକୁ ଆପଣମାନେ କରନ୍ତି। ତା ଛଡ଼ା ବୟସ୍କ ଲୋକମାନେ ବି ଏ ଟିପ୍ସକୁ କରି ସେମାନେ ସେମାନଙ୍କର ମେମୋରି ପାୱାରକୁ ବଢ଼େଇ ପାରିବେ ବା ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ମେମୋରି ପାୱାରକୁ କେମିତି ବଢ଼େଇବେ ବା ଆପଣ ସ୍ମରଣ ଶକ୍ତିକୁ କେମିତି ବଢ଼େଇବେ ସେ ବିଷୟରେ ଟିପ୍ସ। ଟିପ୍ସ ନମ୍ବର 1, ଖାଇବା ଚୂନ ନେବେ, ଯେଉଁ ଚୂନ କି ଆପଣମାନେ ପାନରେ ଖାଇଥାନ୍ତି। ସୋ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଲକ୍ଷ୍ୟ କରିଥିବେ ଦୋକାନରେ ପଥର ଚୂନ ସବୁ ମିଳୁଥିଲା। ତାକୁ ଆଣିଲା ପରେ ଆପଣ ଘରେ ପ୍ରିପେୟାର କରି ପାନରେ ଆପଣ ସେ ଚୂନ ଖାଉଥିଲେ। ଆଜିର ଦିନରେ ପକେଟ୍ ଚୂନ ମିଳୁଛି, ପଥର ଚୂନ ମିଳୁନି। ଏଇ ପକେଟ୍ ଚୂନକୁ ନେଇପାରିବେ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 1 ଗ୍ରାମ ଚୂନ ଖାଇବେ। 1 ଗ୍ରାମ ଚୂନ ମିନ୍ସ ଗହମ ଦାନା ଆକାରରେ। କେମିତି ଖାଇବେ? ଗୋଟିଏ ଗ୍ଲାସ୍ ନର୍ମାଲ ପାଣି ନେବେ ବା ଉଷୁମ ପାଣି ନେବେ, ଏଥିରେ 1 ଗ୍ରାମ ଚୂନକୁ ଭଲ କରି ମିଶାଇବେ ଏବଂ ଖାଲି ପେଟରେ ପିଇଯିବେ। ଇଏ ଥିଲା ଟିପ୍ସ ନମ୍ବର 1। ଏହାକୁ କଣ୍ଟିନ୍ୟୁଆସଲି 1 ମନ୍ଥ କରିବେ। ଟିପ୍ସ ନମ୍ବର 2, ଦେଶୀ ଗୁଆ ଘିଅ ନେବେ, ଯେଉଁଟାକି ଗାଈ ଘିଅ କୁହାଯାଏ। ଯେତେବେଳେ ଆପଣମାନେ ରାତିରେ ଶୋଇବେ, ରାତିରେ ଶୋଇଲା ବେଳେ କ'ଣ କରିବେ ନା ସେ ଘିଅକୁ ଉଷୁମ କରିବେ, ଅଳ୍ପ ଉଷୁମ କରିବେ, ଯେମିତି ଆପଣ ସହିପାରିବେ। ଦୁଇ ନାକପୁଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ କରି ଆପଣମାନେ ପକାଇବେ। ଯେତେବେଳେ ନାକପୁଡ଼ାରେ ଘିଅ ପକାଇବେ, ନିଶ୍ୱାସ ସାହାଯ୍ୟରେ ଅଳ୍ପ ଭିତରକୁ ଟାଣି ନେବେ। ସୋ ଦର୍ଶକ, ଏ ଦୁଇଟି ଟିପ୍ସକୁ କରିବେ। ଯେଉଁମାନେ ଛୋଟ ପିଲା, ସେମାନେ କେତେ ଚୂନ ନେବେ? ଅଧା ଗ୍ରାମ, ମିନ୍ସ ଗହମ ଆକାରର ଚୂନକୁ ଅଧା କରିଦେବେ, ସେତିକି ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଦେବେ। 10 ବର୍ଷ ବୟସର କମ୍ ପିଲାମାନଙ୍କୁ ଅଧା ଗ୍ରାମ ଦେବେ, 10 ବର୍ଷ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କୁ 1 ଗ୍ରାମ ଦେବେ। ସୋ ଦର୍ଶକ, ଯଦି ଏ ଦୁଇଟି ଟିପ୍ସକୁ ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ମେମୋରି ପାୱାରକୁ ବଢ଼େଇ ପାରିବେ ବା ଆପଣମାନଙ୍କର ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଘରୋଇ ଉପଚାର କରି ଆପଣମାନଙ୍କ ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।